ରହିବ ଆଗକୁ। ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଦସ୍ୟମାନେ ବାହାରକୁ ଆସୁଛନ୍ତି ନିର୍ବାଚନ କମିଶନକୁ ସାକ୍ଷାତ କରି। ସସ୍ମିତ ପାତ୍ର, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହିତ ଅନ୍ୟମାନେ ବିଜେଡ଼ିର ଯିଏ ଅଛନ୍ତି, ଇପ୍ସିତା ସାହୁ ମଧ୍ୟ ଅଛନ୍ତି। ଏମାନେ ଏ ଟିମ୍ ଯାଇଥିଲେ। ସ୍ୱାଗତିକା ଅଛନ୍ତି, ଓମ୍ ସାହୁ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ଏ ଟିମ୍ ଯେଉଁମାନେ ଯାଇଥିଲେ, ପ୍ରତିକ୍ରିୟା ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ପ୍ରତିକ୍ରିୟା ନେଇପାରିବା ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦଙ୍କର। ପ୍ରିୟପ୍ରୀତମ ମହାନ୍ତି।
ଆପଣମାନେ ଜାଣିଥିବେ ଯେ ପଦ୍ମପୁରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଉଭୟ ଦଳ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। କିନ୍ତୁ କାଲି ରାତି, କାଲି ସନ୍ଧ୍ୟାରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ପଦ୍ମପୁର ବ୍ଲକର ଦହିଗାଁ ପଞ୍ଚାୟତର ବୁଗୁଡ଼ା ଗାଁରେ ଯେତେବେଳେ ଆମ ଦଳର ଜଣେ କର୍ମୀ, ବିଜୁ ଜନତା ଦଳର କର୍ମୀ ସଂଜୁ ବରିହା ସେଠି ଯାଇଥିଲେ ପ୍ରଚାର, ବିଜେପିର ଜଣେ କର୍ମୀ ରିଙ୍କୁ ମେହେର ଏବଂ ତାଙ୍କର ସାଥୀମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଏତେ ଜୋରରେ ଆକ୍ରମଣ ହେଇଛି ଯେ ତାଙ୍କର ମୁଣ୍ଡ ଫାଟିଯାଇଛି, ଗଭୀର କ୍ଷତ ସୃଷ୍ଟି ହେଇଛି ମୁଣ୍ଡରେ ଏବଂ ସିଏ ଅନକନସିୟସ୍ ହେଇଯାଇଥିଲେ। ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ବା ଭୀମସାରକୁ ନିଆଯାଇଛି ଏବଂ ସେଠି ସିଏ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆମର କହିବା କଥା ଯେ ନିର୍ବାଚନ ପୂର୍ବରୁ ଆହୁରି 10 ଦିନ ବାକି ଅଛି, ବିଜେପି ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ସେମାନେ ହତାଶ ହୋଇଯାଇଛନ୍ତି ଏବଂ ସେମାନେ ହିଂସାର ଆଶ୍ରୟ ନେଇକରି ଆମର ଜଣେ କର୍ମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଆମେ ଆସିଥିଲୁ ନିର୍ବାଚନ କମିଶନ ପାଖକୁ, ତୁରନ୍ତ ଏଇ ଯେଉଁ ରିଙ୍କୁ ମେହେର ଏବଂ ତାଙ୍କର ଯେଉଁ ସାଥୀମାନେ ଯେଉଁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ଏବଂ ଆପଣଙ୍କୁ କହି ରଖେ, ଏଇଟା ବିଜେପି ପାଇଁ କିଛି ନୂଆ କଥା ନୁହେଁ। ସେମାନଙ୍କ ଡିଏନ୍ଏରେ ହିଂସା ଅଛି, ଦଙ୍ଗା ଅଛି। ସେମାନେ ୟା ପୂର୍ବରୁ ଆପଣଙ୍କର ମନେ ଥିବ, 2018 ମସିହାରେ ଯେତେବେଳେ କି ବିଜେପୁରର ଉପନିର୍ବାଚନ ହେଉଥିଲା, ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ସେଥିରେ ବିଜେପିର ଦୁଇ ଜଣ ବରିଷ୍ଠ ନେତା ସମ୍ପୃକ୍ତ ଥିଲେ, ଜଣେ ବରିଷ୍ଠ ନେତା, ଜଣେ ଯୁବ ନେତା, ଯେଉଁମାନେ କି ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ବର୍ତ୍ତମାନ ବେଲ୍ରେ ଅଛନ୍ତି ଏବଂ ତାଙ୍କର ଷ୍ଟାର ପ୍ରଚାରକ ସାଜିଛନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବିଜେପି କେମିତି ଅଭ୍ୟାସଗତ ଭାବରେ ଅପରାଧୀମାନଙ୍କୁ ତାଙ୍କ ଦଳରେ ରଖିଛି ଏବଂ ସେମାନଙ୍କୁ ନେଇକି ନିର୍ବାଚନ ପରିଚାଳନା କରୁଛି। ଏଭଳି ଜଘନ୍ୟ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପରାଜୟ ଭୟରେ ଏଇଟା ବିଜେପି କରୁଛି, ଏକଥା ପରିଷ୍କାର ହୋଇଯାଇଛି। ଆମେ ଆଶା କରୁଛୁ ନିର୍ବାଚନ କମିଶନ ଏବଂ ରାଜ୍ୟ ପୋଲିସ ଏ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତୁରନ୍ତ ରିଙ୍କୁ ମେହେରକୁ ଗିରଫ କରାଯିବ ଏବଂ ତାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ତଦନ୍ତ କରିକି ବାହାର କରିବେ। ଏଇ ଦାବି ଆମେ ଆଜି ଏଠି ରଖିଛୁ ଏବଂ ଆଶା କରୁଛୁ ସେମାନଙ୍କର ଏଇ ୟାର ପ୍ରମାଣ ମଧ୍ୟ ଆମେ ଦେଇଛୁ ନିର୍ବାଚନ କମିଶନକୁ, ପେନ୍ଡ୍ରାଇଭ୍ରେ ସବୁଯାକ ପ୍ରମାଣ ଆମ ପାଖରେ ଅଛି। ତେଣୁ ବିଜେପି ତାର ଏ ପ୍ରକାର ହିଂସା ଆଚରଣରୁ ନିଜକୁ ନିବୃତ୍ତ ରଖୁ। ପରାଜୟ ତ ନିଶ୍ଚୟ ହେବ ତାଙ୍କର, ପରାଜୟ ଭୟରେ ସେମାନେ ଏ ପ୍ରକାରର ହିଂସା ଦଙ୍ଗା କରନ୍ତୁ ନାହିଁ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହେବାକୁ ଦିଅନ୍ତୁ।
ରିଙ୍କୁ ମେହେର ପଛରେ କିଏ ଅଛି?
ନିଶ୍ଚିତ ଭାବରେ ରିଙ୍କୁ ମେହେର ପଛରେ, ଜଣେ ବିଜେପି କର୍ମୀ ପଛରେ ବିଜେପି ନେତାମାନେ ହିଁ ରହିଥିବେ। ତେଣୁ ସେଟା ପୋଲିସ ତଦନ୍ତ କରିବ, ଫାଇଣ୍ଡ ଆଉଟ୍ କରିବ କେଉଁମାନେ ଅଛନ୍ତି। ନିଶ୍ଚିତ ତାଙ୍କର ବରିଷ୍ଠ ନେତାମାନଙ୍କ କଥା ମୁଁ କହିଲି, ଯେଉଁମାନେ କି ଷ୍ଟାର ପ୍ରଚାରକ ସାଜିଛନ୍ତି, ସେମାନଙ୍କ ଆପଣଙ୍କୁ ତା ପୂର୍ବରୁ ମଧ୍ୟ ଆମେ ପ୍ରମାଣ ଦେଇଛୁ, ସେମାନେ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି ଏବଂ ବେଲ୍ରେ ଅଛନ୍ତି। ତେଣୁ ସେମାନଙ୍କର ମାଷ୍ଟର ମାଇଣ୍ଡ କାମ କରୁଛି। Thank you.
ଶୁଣୁଥିଲେ ଆପଣମାନେ, ପ୍ରିୟପ୍ରୀତମ ମଧ୍ୟ ଅଛନ୍ତି, ଖୁବ୍ ଶୀଘ୍ର ସେ ଯୋଡ଼ି ହେବେ। ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି। ଯେଉଁ କାଣ୍ଡ ବର୍ତ୍ତମାନ ସମୟରେ ପଦମପୁରରେ ଦେଖିବାକୁ ମିଳୁଛି, ସେଥିରେ ବିଜେପିର କର୍ମୀଙ୍କର ହତାଶା ଭାବ ସାମ୍ନାକୁ ଆସୁଛି ଏବଂ ହାରିବା ଭୟରେ, ପରାଜୟ ଭୟରେ ବିଜେପି ବର୍ତ୍ତମାନ ରକ୍ତମୁଖା ହୋଇଛି, ଯେଉଁଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି ବିଜୁ ଜନତା ଦଳର ଏକ ଟିମ୍। ମେମୋରାଣ୍ଡମ୍ ମଧ୍ୟ ସେମାନେ ଦେଇଛନ୍ତି। ତାଙ୍କ କହିବା କଥା ଯେ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ପାଇଁ ଦିଆଯାଉ। ବିଜେପିର କର୍ମୀଙ୍କର, ବିଜେପିର ନେତାଙ୍କର ଛତ୍ରଛାୟା ତଳେ ରହି ଏଭଳି ଗୁଣ୍ଡାରାଜକୁ କେବେ ବି ବରଦାସ୍ତ କରାଯିବନି। ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି ବିଜେପି, ଯାହାକୁ ପଦମପୁରବାସୀ ମଧ୍ୟ ଦେଖୁଛନ୍ତି। ରିଙ୍କୁ ମେହେର ଯିଏ ବିଜେପିର ଜଣେ କର୍ମୀ, ତାଙ୍କର ଏ କାଣ୍ଡ, ତାଙ୍କ ପଛରେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି ବିଜେଡିର ଯେଉଁମାନେ ପ୍ରତିନିଧି ଦଳ ଯାଇଥିଲେ।
ପ୍ରିୟପ୍ରୀତମ ଅଛନ୍ତି ଆମ ସହିତ। ପ୍ରିୟପ୍ରୀତମ, ଆମେ ଶୁଣୁଥିଲୁ ଗୌତମ ବୁଦ୍ଧ ଦାସ, ଯିଏ ବିଜେଡିର ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା। ଆଜି ଯେଉଁ ଘଟଣା ପଦମପୁରରେ ଘଟିଛି, ଗତକାଲି ରାତିରେ ଯେଭଳି ଭାବରେ ବର୍ଷା ସିଂଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି, ଏ କାହିଁକି ହୋଇଛି, ତା ପଛର କ'ଣ କାରଣ? ବାସ୍ତବିକ ପରାଜୟ ଭୟରେ ଏଭଳି କରିଛି କି ବିଜେପି?
ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଉପନିର୍ବାଚନ ଆସୁଛି, ଏମିତି ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟିର ଏପରି ଆଟିଚ୍ୟୁଡ୍, ଯାହା ବିରୁଦ୍ଧରେ କି ବିଜୁ ଜନତା ଦଳ ବାରମ୍ବାର ଫେରାଦ ହେଉଛି ନିର୍ବାଚନ କମିଶନକୁ। ଗୋଟେ ଔପଚାରିକ ଢଙ୍ଗରେ ଗଣତାନ୍ତ୍ରିକ ପଦ୍ଧତିରେ ଅନୁରୋଧ କରୁଛନ୍ତି ସିଇଓଙ୍କୁ ଯେ ଲୋକାଲ ପୋଲିସକୁ ଇଣ୍ଟରଭିନ୍ କରିବାକୁ କୁହନ୍ତୁ, ତଦନ୍ତ କରନ୍ତୁ ଯେ ସେ ରିଙ୍କୁ ମେହେର, ଯିଏକି ଆକ୍ରମଣ କରିଛନ୍ତି ସଞ୍ଜୁ ବିଜୁ ଜନତା ଦଳର କର୍ମୀଙ୍କୁ ପ୍ରଚାର ସମୟରେ, ତାଙ୍କୁ ସିଧାସଳଖ ଗିରଫ କରାଯାଉ, ତଦନ୍ତ କରାଯାଉ ଆଉ ଗିରଫ କରାଯାଉ, ସେମାନେ ଦାବି କରିଛନ୍ତି। ଆମେ 2018 ପ୍ରଥମ ଯେଉଁ ହେଇଥିଲା ବିଜେପୁର ଉପନିର୍ବାଚନ, ସେ ସମୟରେ ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂ ଯେତେବେଳେ ତାଙ୍କ ଭାଇଙ୍କ ସାଙ୍ଗରେ ଯାଉଥିଲେ, ସେହି ସମୟରେ ତାଙ୍କ ଭାଇଙ୍କ ଉପରେ ଆକ୍ରମଣ ହୋଇଥିଲା, ଗୁଳିମାଡ଼ ହୋଇଥିଲା। ସେଥିରେ ତାଙ୍କ ଡ୍ରାଇଭର ଦିଲେଶ୍ୱର ସାହୁ ମଧ୍ୟ ତାଙ୍କ ଦେହାନ୍ତ ହୋଇଥିଲା। ଏସବୁ ସ୍ଥିତିରୁ ଦେଖା ଜଣାପଡ଼ୁଛି ଗୋଟେ ରକ୍ତମୁଖା ଆଟିଚ୍ୟୁଡ୍ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଉପନିର୍ବାଚନ ପାଇଁ। ଗୋଟାଏ ପଟେ ଆମେ ଦେଖିବା ଯେ ପଦମପୁର, ଯେଉଁଟାରେ କି ଗୋଟେ ସମସ୍ତେ କହୁଥିଲେ ପଦମପୁର ଉପନିର୍ବାଚନ ଏବେ ଚାଷୀଙ୍କ ନିର୍ବାଚନ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟା କେନ୍ଦ୍ର ସରକାର ଦେଇନଥିଲା, ରାଜ୍ୟ ସରକାର ବାରମ୍ବାର, ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଅବଗତ କରିବା ପରେ ସେମାନେ ଦେଇଛନ୍ତି। ଇନପୁଟ୍ ସବସିଡି ରାଜ୍ୟ ସରକାର ନିଜ ହାତରୁ ଦେଲେ, ନିଜ ରାଜ୍ୟ ରାଜକୋଷରୁ। ତାପରେ କଥା ଉଠୁଛି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଯେଉଁ ସୁବିଧା ରାଜ୍ୟ ସରକାର କାଲି ବୋନସ୍ ଘୋଷଣା କଲେ, ତାହା ଗୋଟେ କଥା। କିନ୍ତୁ ବାରମ୍ବାର ଯେଉଁ କେନ୍ଦ୍ର ସରକାରଙ୍କୁ 18% GST ରଦ୍ଦ କରିବାକୁ କେନ୍ଦୁପତ୍ର ଉପରୁ କୁହାଯାଉଛି, ତାହା ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଏପରି ଅନେକ ପ୍ରସଙ୍ଗ ଉଠୁଛି ଯେଉଁଟାକି ପଦମପୁରବାସୀ ପଚାରୁଛନ୍ତି। ପଦମପୁରକୁ ରେଳ ସଂଯୋଗ କଥା କୁହନ୍ତୁ, ବରଗଡ଼ ରୋଡ଼ରୁ ନୂଆପଡ଼ା ରୋଡ଼ ଭାୟା ପଦମପୁର ଯେଉଁ ରେଳ ପ୍ରକଳ୍ପ କଥା ଥିଲା, 142 କିଲୋମିଟର ରେଳ ଲାଇନ୍ ଯେଉଁ କଥା ଥିଲା, ତା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ଅଧିକ ଡିମାଣ୍ଡ କରିବେ ଏଥରକ ରେଲୱେ ବଜେଟ୍ରେ, ଯେଉଁଥିପାଇଁ ନିଜ ଆଡ଼ୁ ବି ରାଜ୍ୟ ସରକାର ମାଗଣା ଜମି ଆଉ 300 କୋଟି ଟଙ୍କାର ମଧ୍ୟ ମଞ୍ଜୁରୀ କରିଥିଲେ। କିନ୍ତୁ ସେ ସମୟରେ ଗୋଟେ ରାଜନୈତିକ ପଶାପାଲିରେ ଏହା ବନ୍ଦ ହୋଇ ରହିଗଲା।
କିନ୍ତୁ ପ୍ରିୟପ୍ରୀତମ, କ'ଣ ଅନୁଭବ କରୁଛନ୍ତି କି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଚଳିତ ଥର ଉପନିର୍ବାଚନରେ ବ୍ୟାକଫୁଟରେ ରହିଛି?
ଏପରି ଅନେକ ପ୍ରଶ୍ନ ଏବେ ପଦମପୁରବାସୀ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେଉଁଥିପାଇଁ କି
ସେ ଚାଷୀ ପ୍ରସଙ୍ଗ ହଉ କିମ୍ବା ଆପଣ ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି ତାକୁ କୁହନ୍ତୁ, ଫସଲ ବୀମା କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ରହିଛି, ପରାଜୟର ଭୟ ରହିଛି, ଯୋଉଥିପାଇଁ ଏତେ ହତାଶା ମନୋଭାବ ପରିଲକ୍ଷିତ ହେଉଛି ବିଜେପିର।
ଦେଖନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀ 2019ରେ ବିଜୁ ଜନତା ଦଳ ଜିତିଥିଲା। ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ସେଠାରୁ ବିଧାୟକ ହୋଇଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ଜଣେ ପ୍ରତିଭାବାନ ବ୍ୟକ୍ତି, ଯିଏକି ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ପିଜି କରିକି ଆସିଥିଲେ। ପଦମପୁର ଭଳିଆ ଗୋଟେ ଇଣ୍ଟେରିୟର ଏରିଆକୁ ରିପ୍ରେଜେଣ୍ଟ କରୁଥିବା ଲୋକ ଜେଏନ୍ୟୁରୁ ପାସ୍ ଆଉଟ୍ ହେଉଛି, ସେଠୁ ତାଙ୍କ ଲୋକପ୍ରିୟତା ଜାଣନ୍ତୁ। ଚାରିଟା ଆଦିବାସୀ ସମ୍ପ୍ରଦାୟ ସେମାନଙ୍କର ସେ ଲିଡର ଥିଲେ। ଏସବୁ ହେଉଛି ଗୋଟେ ବଡ଼ କଥା, ଯେଉଁଟା ତାଙ୍କ ଝିଅ ବର୍ଷା ସିଂ ବରିହା ଉଚ୍ଚ ଶିକ୍ଷିତା, ଜଣେ ଆଇନଜୀବୀ ମଧ୍ୟ, ଭୁବନେଶ୍ୱର ବିଜେବି କଲେଜରୁ ପାସ୍ ଆଉଟ୍। ଏ ରହୁଛି ଗୋଟେ ଫରକ ରହୁଛି, ଯେଉଁଟାକି ସେମାନଙ୍କୁ ଲୋକପ୍ରିୟତା, ବିକାଶ ଧାରା ଆଉ ତା ବନାମ ଭାରତୀୟ ଜନତା ପାର୍ଟି, ଏଇ ଯେଉଁ ଲଢ଼େଇଟି ଚାଲିଛି, ଲୋକପ୍ରିୟତା ଆଉ ବିକାଶର ଯେଉଁ ମାର୍ଗ ଆଉ ତାର ଯେଉଁ ତା ବିରୁଦ୍ଧରେ ରହୁଛି ଭାରତୀୟ ଜନତା ପାର୍ଟି, ତାକୁ ନେଇ ଲୋକେ ଅନେକ ପ୍ରଶ୍ନ ଆଉ ସେ ପ୍ରଶ୍ନ ବାଣରେ ଏପରି ଅନେକ କଥା ଉଠୁଛି।
ଠିକ ଅଛି, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ବିଜେପୁର ବାସୀ ନିର୍ଣ୍ଣୟ କରିବେ ଏବଂ ବିଜେପୁର ବାସୀଙ୍କ ଉପରେ ହିଁ ନିର୍ଭର କରୁଛି ଯେ ସେମାନେ ବର୍ତ୍ତମାନ ପୁରା ପ୍ରକ୍ରିୟାକୁ ଦେଖୁଛନ୍ତି।
ଆପଣ ତ ଦେଖିଥିବେ ଗତକାଲି ନଦୀବତୀ
ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଯେଭଳି ଆକ୍ରମଣ କରାଯାଉଛି, ଭାରତୀୟ ଜନତା ପାର୍ଟିର ସ୍ଥାନୀୟ କର୍ମୀ ନେତାଙ୍କର ଯେଉଁ ସମ୍ପୃକ୍ତିର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ ତଦନ୍ତ କରି ପୁଲିସ ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ବି ଆଶା ରଖିବା। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।